ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଟକରେ ପ୍ରଖ୍ୟାତ ଅପରାଧୀକୁ ପୋଲିସର ଗୁଳିଚାଳନା।
କଟକ ଚୌଦ୍ୱାର ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ଡକାୟତ କରିବା ପାଇଁ ଉଦ୍ୟମ କରୁଥିବା ଏକ ଡକାୟତ ଗ୍ୟାଙ୍ଗକୁ ପଣ୍ଡ କରିଛି ଚୌଦ୍ୱାର ପୋଲିସ। ଗତକାଲି ରାତ୍ରିରେ ଚୌଦ୍ୱାରରେ ସୁନା ଦୋକାନରେ ଚୋରି ହେବାର ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଚଢ଼ଉ କରି 8 ଜଣଙ୍କୁ ଗିରଫ କରିଥିବା ବେଳେ କିଙ୍ଗପିନ୍ ଓ ତାର 2 ସହଯୋଗୀ ଖସି ପଳାଇ ଆସି ନରାଜ ପାଖରେ ଥିବା ଏକ ନବନିର୍ମିତ କୃଷକ ବଜାରରେ ଲୁଚିଥିଲେ। ଏହାର ଖବର ପାଇ ଚୌଦ୍ୱାର ପୋଲିସ ବାରଙ୍ଗ ପୋଲିସର ସହାୟତା ନେଇ ସକାଳ 4:30ରେ ଉକ୍ତ ସ୍ଥାନରେ ଚଢ଼ଉ କରିଥିଲେ। ଫଳରେ ଡକାୟତମାନେ ପୋଲିସକୁ ଦେଖି ଗୁଳିଚାଳନା କରିଥିଲେ। ଏହାର ପ୍ରତିବଦଳରେ ପୋଲିସ ଡକାୟତଙ୍କର 3 ରାଉଣ୍ଡ ଗୁଳିର ଜବାବରେ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଗୁଳିରେ ମାଷ୍ଟରମାଇଣ୍ଡ ବାବୁଲିଙ୍କର ଗୋଡ଼ରେ ଗୁଳି ବାଜିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ବାବୁଲିଙ୍କ ନାମରେ ରାଜ୍ୟର ଅନେକ ଥାନାରେ ମାମଲା ରୁଜୁ ହୋଇଛି। ସେ ଜଣେ କୁଖ୍ୟାତ ଅପରାଧୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଗୁଳି ଚାଳନାରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏହା ଏକ ଆନ୍ତର୍ଜାତିକ ଡକାୟତ ଗ୍ୟାଙ୍ଗକୁ ରୋକିବାର ବଡ଼ ସଫଳତା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।